ଆକାଶରେ ଦେଖାଯାଉଛି ବିରଳ ସୁପର ମୁନ୍, ଅର୍ଥାତ୍ ଚନ୍ଦ୍ରଙ୍କର ଏଭଳି ଏକ ବୃହତ୍ ଆକାରର ରୂପ ଯାହା ଆଖିକୁ ପରିଷ୍କାର ଦେଖାଯାଉଛି। ସାଧାରଣତଃ ଚନ୍ଦ୍ର ଯେଉଁ ଆକାରରେ ଦେଖାଦିଅନ୍ତି ତାଠାରୁ 14 ଗୁଣା ବଡ଼ ଏବଂ ତା ସହିତ ଶନି ଗ୍ରହ ମଧ୍ୟ ଦେଖାଯାଉଛନ୍ତି ଆକାଶରେ ଖାଲି ଆଖିରେ। 1979 ମସିହାରେ ଜଣେ ଆଷ୍ଟ୍ରୋନୋମର ଦେଇଥିଲେ ଏଭଳି ଏକ ନାଁ ଏବଂ ନାଁ ରଖିଥିଲେ ସୁପରମୁନ୍, କାରଣ ଏହା ଏଭଳି ଏକ ବିରଳ ଘଟଣା ଯାହା ଅନେକ ବର୍ଷର ଅନ୍ତରାଳରେ ଥରେ ଦେଖିବାକୁ ମିଳେ ଏବଂ ଯାହା ବର୍ତ୍ତମାନ 2023 ଅଗଷ୍ଟ 30 ଆଉ 31ରେ ପ୍ରତୀୟମାନ ହେବ ବିଶ୍ୱର ଅଲଗା ଅଲଗା ଜାଗାରୁ। ଏବଂ ଏହା ସହିତ ଚନ୍ଦ୍ର ଉପଗ୍ରହର ଉପରକୁ ଅର୍ଥାତ୍ 5 ଡିଗ୍ରୀ ଉପରକୁ ଦେଖିବେ ଶନି ଗ୍ରହ ଏବଂ ଯାହାକି ଏକ ବିରଳ ଦୃଶ୍ୟ ଏବଂ ଯାହାକି ସମଗ୍ର ବିଶ୍ୱରେ 8:42 ସମୟରେ ଦେଖିହେବ। ଅଗଷ୍ଟ 30 ଏବଂ 31ରେ ଚନ୍ଦ୍ର ପୃଥିବୀଠାରୁ 3,57,344 କିଲୋମିଟର ଦୂରରେ ରହିବ ଏବଂ ଯାହାକି ଅପେକ୍ଷାକୃତ ଭାବେ 28,968 କିଲୋମିଟର ପୃଥିବୀର ନିକଟତର। ତେବେ ଏତେ ନିକଟତରରୁ ଚନ୍ଦ୍ରର ଯେଉଁ ଦୃଶ୍ୟ ପୃଥିବୀବାସୀ ଦେଖିପାରିବେ ତାହା ନିଶ୍ଚିତ ଭାବରେ ଅଲୌକିକ ଏବଂ ଅଦ୍ଭୁତ ଅଟେ। ତେବେ ଏଭଳି ଏକ ବିରଳ ଦୃଶ୍ୟ ଯଦି ଏଥର ଆପଣ ମିସ୍ କରିଦିଅନ୍ତି, ତେବେ ଅପେକ୍ଷା କରିବାକୁ ପଡ଼ିବ 2037କୁ, କାରଣ ଏହି ଦୃଶ୍ୟ କେବଳ ସେ ସମୟରେ ହିଁ ଦେଖିବାକୁ ମିଳିବ। ତେଣୁ ଡେରି ନକରି ଚନ୍ଦ୍ରର ଏହି ବିରଳ ଆଉ ଅଲୌକିକ ତଥା ଅଦ୍ଭୁତ ଦୃଶ୍ୟକୁ ଆପଣ ନିଜେ ହିଁ ଦେଖିନିଅନ୍ତୁ, ଯାହାକି ଅଟେ ସୁପରମୁନ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।